ନାଁ କହିଲେ ମା?
ରେଣୁବାଳା ପାତ୍ର।
ଘର?
ଘର ଆଠଗଡ଼, କଟକ ଜିଲ୍ଲା।
କଟକ ଜିଲ୍ଲା ଆଠଗଡ଼। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଜଗନ୍ନାଥଙ୍କର କହିବି କ'ଣ ଆଉ, ସେ ନାତୁଣୀଟା ହଜିଥିଲା ଏଇଠି କାର୍ତ୍ତିକ ମାସରେ ଯେ ଆନାସୁ ଶୁଭିଲା ଯେଉଁଠୁ ହଜିଛି ବୋଲି ଆମେ ଏଇଠୁ ପାଇଲୁ ସିଂହଦ୍ୱାରଠୁ। ଏଇଟା ବଡ଼ ଅନୁଭୂତି ଜଗନ୍ନାଥଙ୍କର।
ମାନେ କ'ଣ ହଜିଲା, କ'ଣ ପାଇଲେ, ଅନୁଭୂତି ସରିଗଲା? ମା, କ'ଣ କେମିତି ହଜିଲା, କ'ଣ ହେଲା?
ଶ୍ରାଦ୍ଧ ଦଉଥିଲୁ ଶାଶୁ ମାଆଙ୍କର ଉତ୍ତର ଦ୍ୱାରରେ, ସେଇଠୁ ଏଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ସେଇଠୁ ସେ ଆସିଛି ହାରି ଏଇଠି। କେମିତି ସିଂହଦ୍ୱାରଠୁ କିଏ କହିଲା ମୋତେ, ଜଣେ କାଖେଇକି ବସେଇ ଦେଲେ, ସିଏ ବସିଥିଲା। ଏଠୁ ଆନାସୁ ଶୁଭିଲାଠୁ ଆମେ ସବୁ ଶ୍ରାଦ୍ଧ ସରିଲାଠୁ ଆସିକି ନେଲୁ। ଆଉ
ମା, ଆପଣ କ'ଣ କରନ୍ତି?
ଘରେ ରୋଷେଇ।
ରୋଷେଇବାସ ଘରେ କରନ୍ତି ତ? ହଁ, ଆଚ୍ଛା, ହଉ, ବହୁତ ସୁନ୍ଦର କଥା। ତ ମା, ଗୋଟେ କଥା କହିବେ, ଜୀବନ କାଳ ଭିତରେ ଆପଣ କ'ଣ ଅନୁଭବ କରିଛନ୍ତି, ଟିକେ ଅନୁଭୂତି କୁହନ୍ତୁ। ସବୁଠୁ ବଡ଼ ଅନୁଭୂତି ଭୁଲି ହବନି।
ଜୀବନ କାଳ ଭିତରେ ଜଗନ୍ନାଥଙ୍କର 91 93 ମସିହାରେ ମୁଁ ପୁରୀ ଆସିଲି ଫାଷ୍ଟ, ସେଇଠୁ ଅନୁଭୂତି। ଲକ୍ଷ୍ମୀ ମନ୍ଦିରରେ ବସୁ, ପୁଅ ଛୋଟିଆଟି ହେଇଥିଲା, 2 ଘଣ୍ଟା ପାଇଲିନି ତାକୁ, 2 ଘଣ୍ଟା ପାଇଲିନି, ତାପରେ ପାଇଲି 91 ମସିହା ଜୁଲାଇ 13 ରଥଯାତ୍ରା ଦିନ ପୁଅକୁ ପାଇଛି, ଜନ୍ମ ହେଲା। ସେଇଠୁ ଜଗନ୍ନାଥଙ୍କୁ ସେଇ ଦିନଠୁ ଭଲ ପାଉଛି ଆଜି ଯାଏ। ସବୁବେଳେ ମୁଁ ତାଙ୍କର, ସେ ମୋର ସବୁବେଳେ।
ଗୋଟେ କଥା କହିଲ, 93 ମସିହାରେ ଲକ୍ଷ୍ମୀ ମନ୍ଦିରରେ ବସିଥିଲେ, ପୁଅକୁ ପାଇଲେନି।
ହଁ, 91ରେ ଜନ୍ମ ହେଇଥିଲା।
ହଁ, ସେ 91ରେ ଜନ୍ମ ହେଉଛି, ତା ହେଲା ଗୋଟେ କଥା ସେଠି ନାହିଁ। 93 ମସିହାରେ ମାତ୍ର 2 ବର୍ଷର ଛୁଆ ହେଇଥିଲା, ତାକୁ ପାଇଲେନି। ଏବେ ପୁଣି ଗୋଟେ ଶ୍ରାଦ୍ଧ ଦେବାକୁ ଆସିଥିଲେ।
ନାତୁଣୀ 5 ବର୍ଷର।
କେବେ ସେଇଟା?
ସେଇଟା ଶୁକ୍ଳପକ୍ଷ କାର୍ତ୍ତିକ ମାସ।
କୋଉ କାର୍ତ୍ତିକ ମାସ?
ଏଇ କାର୍ତ୍ତିକ ମାସ।
ଗଲା କାର୍ତ୍ତିକ ମାସ। ଏ ଗୋଟେ ହଜିଯିବା ବେମାରୀ, ଖସିଯିବା ବେମାରୀ ଅଛି କି ଆପଣଙ୍କ ଘରେ? ଆଉ ପୁରା ଆରମ୍ଭରୁ ଗୋଟେ ପିଢ଼ି ଗଡ଼ି ଆସୁଛି ବୋଧେ, ମୋତେ ଯାହା ଲାଗୁଛି। ହଁ, ଥରେ ଯିଏ ହଜି ଯାଇଥିବ ତା ମନ ଘର ଧରି ଯାଇଥିବ ଯେ ପିଲାଟା ହାତ କାହିଁ ଛାଡ଼ିବୁ। 2 ବର୍ଷର ପିଲାଟା ସିଏ ପୁଣି ଲକ୍ଷ୍ମୀ ମନ୍ଦିରରୁ କୁଆଡ଼େ ଗଲାଣି, ଯାହା ହଉ ମହାପ୍ରଭୁ ଦେଇଦେଲେ କୁହନ୍ତି, ତଥାପି ଚେତନା ଆସିଲାନି। ପୁଣି ତମେ ନାତି ନା ନାତୁଣୀକି ହଜେଇ ସାରିଲଣି। କେତେ ମାନେ ହାତ ଧରିଲେ 5 ବର୍ଷର କି କେତେ ବର୍ଷର ହେଇଥିଲା?
5।
5। ଖାଲି ତ ଜଗନ୍ନାଥ ବସିଛନ୍ତି, ହେ ଆମେ ଆମ କାମ କରିବାନି, ହେ ପ୍ରଭୁ ଗୋଟେ ଯେଉଁ ଭଳିଆ ରଡ଼ି ପକେଇବେ, ଆଲୋ ମୋ ବୋପାଲୋ, ମାନେ ଆଉ କହିହେବନି। ଆରେ ତମେ ତା ହାତ କାହିଁ ଛାଡ଼ୁଛ? ଛୋଟ ପିଲା, ବୁଢ଼ା ବୁଢ଼ୀ ଏମାନଙ୍କୁ ଆଣୁଛ, ତମେ ହାତ ଧରିକି ନେଇକି ଯାଅ। ସେ ଦିଅଁ ଦେଖା ହେଲେ ହଉ ନହେଲେ ନାହିଁ, ପଛରେ ଥାଉ। ଏମାନେ ବଡ଼ ଦିଅଁ ତ ତମ ପାଖରେ ଅଛନ୍ତି, ଛୋଟ ପିଲା ସିଏ କ'ଣ ଜାଣୁଛନ୍ତି? ତାଙ୍କ ତ ପାଦ ଚଞ୍ଚଳ, ସେ ଯୁଆଡ଼େ ପାଇବେ ସିଆଡ଼େ ମାଡ଼ିଯିବେ। ଆଉ ଛାଡ଼ିଦେବ, ଆସିକିରି କହିବ ମହାପ୍ରଭୁ ଇଏ, ଏଭଳିଆ କ'ଣ କାମ? ହଁ, ଥରେ ଅଧେ ହେଇଗଲା। ଆଉ ଇଏ ଗୋଟେ ପିଢ଼ି ଗଡ଼ି ଆସିଛି, ପୁଅ ଗଲା, ପୁଣି ହଜିଥିଲା, ପୁଣି ନାତି ହଜିଲା। ନାତି ନା ନାତୁଣୀ?
ନାତୁଣୀ।
ନାତୁଣୀ। ଓ ଯାଉ, ମେଲ୍ଟା ଫିମେଲ୍ ହେଇଗଲା। ଆଚ୍ଛା ହଉ ମା, ଗୋଟେ କଥା ହେଉଛି, ତମେ କ'ଣ ସମସ୍ତଙ୍କୁ କହିବ?
ତ ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତୁ, ପୂଜା କରନ୍ତୁ, ଆଉ ପୁରୀ ଆସନ୍ତୁ ସମସ୍ତେ।
ପୁରୀ ଆସନ୍ତୁ ସମସ୍ତେ। ଦେଖିଲେ ମା ପୁରୀକି ଡାକିଲେଣି, ଖାଇବାକୁ ଦବଟି?
ପୁରୀ ଆସନ୍ତୁ।
ଖାଇବାକୁ ଦବଟି?
ହଁ, ମୋ ଜୀବନରେ ବହୁତ ବଡ଼ ରୋଗଟେ ଥିଲା, ସେ ଯେଉଁ 13 ବର୍ଷ ହେଲାଣି, ତାକୁ ଟ୍ୟୁମର ଅପରେସନ୍ ହେଲା ଦେଖିଲେ, କଟକରେ ପଡ଼ିଥିଲି, ଭଲ ହେଇଗଲା। ଜଗନ୍ନାଥଙ୍କୁ ଫଟୋଟିଏ ଧରିକି ଆସିଥିଲି, ଡାକି ଡାକି ମୋତେ ଭଲ କରିଦେଇଛନ୍ତି।
ଭଲ କରିଦେଲେ ନା?
ଆଜ୍ଞା।
13 ବର୍ଷ ହେଇଗଲା। ଆଉ ହେ ମାଉସୀରେ ଏଡ଼େ ବଡ଼ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଆଚ୍ଛା ହଉ ମା, ଟିକେ ଆବସେଣ୍ଟ ମାଇଣ୍ଡ ରହୁଛ ଟିକେ।
ହଁ, ମୁଁ 2 ଜଣ ହଜିଗଲେ।
ହଜିଗଲେଣି? କ'ଣ ରହିତ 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 ମା ଟିକେ, ଆରେ ଟିକେ ବୁଲିଯାଅ। ତମର 2 ଜଣ ତମେ କହିବେ ବୋଲି ଆସିଥିଲେ ଏଠି, ତାହେଲେ ଏଇଠି ଥିବେ ତାହେଲେ।
ନାଇଁ, ପାଉନି।
ଆଉ ତମର ସତରେ ମୁଁ ଯୋଉ ହଜିଯିବା ବେମାରୀଟା ତମର। ହ୍ୟାଲୋ ମା, ମୁଁ ଇଏ ମାଟି ଆଜି ଗୋଟେ ନୂଆ ନୂଆ ଇତିହାସ, ମୋ ହଜିଯିବା ମା, ହଜେଇ ମା ଇଏ ଯିବା। ହଉ ପିଲାମାନେ ଟିକେ ଦେଖ, ସେ ମାଙ୍କର ଆନାଉନ୍ସ କରିବ ତାହେଲେ ଏଇ ଭିତରେ ଥିବେ। ଶୁଣ ଶୁଣ, ଅନୁଭୂତି କହିବାକୁ ଆସିଥିଲେ ମାନେ ଆରି ଭିତରେ ଥିବେ, ଟିକେ ଭଲ କି ନଜର କରିଦେବ, ତାପରେ ଯେ ଆନାଉନ୍ସ କରିବ, କହ ଜୟ ଜଗନ୍ନାଥ ଟିଭି ଅନୁଭୂତି ପାଖକୁ ପଳେଇ ଆସ, ନହେଲେ ଅରୁଣ ସ୍ତମ୍ଭ ପାଖକୁ ପଳେଇ ଆସ। ହେଲା, ଆଗ ଯାଅ, କହିଦେବ, ଯାଅ। ଧନ୍ୟବାଦ, ଜୟ। ହଁ ହଁ, ଜୟ ଜଗନ୍ନାଥ, ଯାଅ।